ଭୀଷଣ ବାତ୍ୟାର ରୂପ ନେଲା ମନ୍ଥା। ଘଣ୍ଟା ପ୍ରତି 12 କିମି ବେଗରେ ଆଗକୁ ବଢୁଛି। ଆନ୍ଧ୍ର କାକିନାଡାର କୋନସୀମାରେ କରିବ ସ୍ଥଳଭାଗ ଅତିକ୍ରମ। ମଛଲିପଟ୍ଟନମ ଠାରୁ 190 କିଲୋମିଟର, କାକିନାଡା ଠାରୁ 270 କିମି, ଗୋପାଳପୁର ଠାରୁ 550 କିମି ଦୂରରେ ଘନୀଭୂତ। ଗଜପତିରେ ଭୀଷଣ ବର୍ଷା। ମୂଷଳଧାରା ବର୍ଷା ସାଙ୍ଗକୁ କାଶୀନଗର ବ୍ଲକ ଲିଙ୍ଗାଗାଁ ନିକଟରେ ଧସିଲା ପାହାଡ଼। ଦୀର୍ଘ ସମୟ ପର୍ଯ୍ୟନ୍ତ ବନ୍ଦ ରହିଛି ରାସ୍ତା। ଘଟଣାସ୍ଥଳରେ ପହଞ୍ଚିଲେ ଜିଲ୍ଲାପାଳ ଓ ତହସିଲଦାର। ଜେସିବି ସାହାଯ୍ୟରେ ଚାଲିଛି ରାସ୍ତା କାମ। ବର୍ଷା ଜାରି ଥିବା ବେଳେ ରାସ୍ତା ବିପଦପୂର୍ଣ୍ଣ। ଯିବା ଆସିବା ବନ୍ଦ ସହିତ ଲୋକଙ୍କୁ କରାଯାଉଛି ସତର୍କ। ମନ୍ଥା ନେଇ ସବୁଠି ବିଭିନ୍ନ ବ୍ୟବସ୍ଥା। ମାଲକାନଗିରି ପ୍ରଶାସନ ପକ୍ଷରୁ ବ୍ୟବସ୍ଥା। ପ୍ରଶାସନ ପକ୍ଷରୁ ଏଯାଏଁ 217 ଗର୍ଭବତୀଙ୍କୁ ମା ଗୃହକୁ ସ୍ଥାନାନ୍ତର। ବଣ୍ଡାଘାଟି ମାଥିଲି ଅଞ୍ଚଳରେ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଦୃଷ୍ଟି। ଦୁର୍ଗମ ଅଞ୍ଚଳରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ କରାଯାଉଛି ସ୍ଥାନାନ୍ତର। ଭୀଷଣ ବାତ୍ୟାର ରୂପ ନେଇ ଉପକୂଳ ଆଡ଼କୁ ମାଡ଼ି ଆସୁଛି ମନ୍ଥା। ଉତ୍ତର ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବର୍ଷା ପବନ ଆରମ୍ଭ। ସମୁଦ୍ର ଅଶାନ୍ତ ହେବା ସହିତ ମାଡ଼ି ଆସୁଛି ବଡ଼ ବଡ଼ ଲହଡ଼ି। ଭୟଭୀତ ହୋଇପଡ଼ିଛନ୍ତି ଲୋକମାନେ। ସେପଟେ କୂଳକୁ ଫେରୁଛନ୍ତି ମତ୍ସ୍ୟଜୀବୀ। ବାତ୍ୟା ସମୀକ୍ଷା ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଲୋକସେବା ଭବନରେ ଚାଲିଛି ତର୍ଜମା। ରାଜସ୍ୱ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଏସ୍ଆରସି ବୁଝାଉଛନ୍ତି କେଉଁଠି ରହିଛି କେମିତି ସ୍ଥିତି। ବାତ୍ୟା ସହ ଖୁବ୍ ଶୀଘ୍ର ଆସିବ ବଡ଼ ସୂଚନା। ଓଡ଼ିଶା ଦେଇ ଛତିଶଗଡ଼ ମୁହାଁଇବ ବାତ୍ୟା ମନ୍ଥା। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। ଗଞ୍ଜାମ ପାତ୍ରପୁରରେ ସର୍ବାଧିକ 117 ମିଲିମିଟର ବର୍ଷା ରେକର୍ଡ। ମୋହନାରେ 115 ମିଲିମିଟର ବର୍ଷା। ଆଗକୁ ଦକ୍ଷିଣ ଓଡ଼ିଶାରେ 200 ମିଲିମିଟରରୁ ଅଧିକ ବର୍ଷା ଆଶଙ୍କା। ବାତ୍ୟା ମନ୍ଥା ପ୍ରଭାବରେ ଧସିଲା ସମୁଦ୍ର ପଥରବନ୍ଧ। ରାଜନଗର ପେଣ୍ଠ ସମୁଦ୍ରରେ ଉଚ୍ଚ ଜୁଆର ମାଡ଼। ସମୁଦ୍ର କୂଳରେ ନିର୍ମାଣ ବନ୍ଧ ଧସି ସମୁଦ୍ରକୁ ଭସାଇ ନେଉଛି। ସମୁଦ୍ରରେ ଉଚ୍ଚ ଜୁଆର ଉଠିବା ସହ ସମୁଦ୍ର ଅଶାନ୍ତ। ସ୍ଥାନୀୟ ଲୋକେ ଭୟଭୀତ। ବାତ୍ୟା ପାଇଁ ବିଭିନ୍ନ ରୁଟ୍ରୁ ଆସୁଥିବା ଟ୍ରେନ୍ ବାତିଲ। ହନ୍ତସନ୍ତ ହେଉଛନ୍ତି ଅପେକ୍ଷାରତ ଯାତ୍ରୀ। ଷ୍ଟେସନରେ ଅଟକି ରହିଛନ୍ତି ଶହ ଶହ ଯାତ୍ରୀ। ଷ୍ଟେସନରୁ ଗାଡ଼ି ଭଡ଼ା ପାଇଁ ଅଧିକ ଭଡ଼ା ନିଆଯାଉଥିବା କରିଛନ୍ତି ଅଭିଯୋଗ। ଯାତ୍ରୀଙ୍କ ମଧ୍ୟରେ ବଢୁଛି ତୀବ୍ର ଅସନ୍ତୋଷ। ଗଞ୍ଜାମରେ ପ୍ରବଳ ବର୍ଷା। ଖୋଲିଲା ଡହ ଜଳଭଣ୍ଡାର ଗେଟ୍। ଉପରମୁଣ୍ଡ ବର୍ଷା ପାଇଁ ଡହ, ଭଞ୍ଜନଗର ଓ ସୋରଡ଼ା ଜଳଭଣ୍ଡାରର ଜଳସ୍ତର ବୃଦ୍ଧି। ଉପରମୁଣ୍ଡରେ ବର୍ଷା ଯୋଗୁଁ ଜଳସ୍ତର ବଢ଼ିବା ସମ୍ଭାବନା। ତଳିଆ ଅଞ୍ଚଳକୁ କରାଯାଇଛି ସତର୍କ। ବର୍ଷାରେ ଭୂସ୍ଖଳନ ଭୟ। ଗଞ୍ଜାମ କଳିଙ୍ଗା ଘାଟିକୁ ସିଲ୍ କଲା ପ୍ରଶାସନ। ମରାମତି କାମ ସ୍ଥଗିତ। ଶ୍ରମିକଙ୍କୁ ସ୍ଥାନାନ୍ତର। ଗଜପତିରେ ବି 14ଟି ଭୂସ୍ଖଳନ ସ୍ଥାନ ଚିହ୍ନଟ। ସଜାଗ ରହିଛି 24 ଘଣ୍ଟା କଣ୍ଟ୍ରୋଲ ରୁମ୍। ଘାଟି ରାସ୍ତାରେ ପୁଣି ଭୂସ୍ଖଳନ ହେବା ଭୟ ରହିଥିବା ନେଇ ଲୋକଙ୍କୁ ସତର୍କ ପରାମର୍ଶ।